ପକେଟକୁ ବାଧୁଛି ତୈଳ ଦର, ଲଗାତାର ବଢ଼ି ଚାଲିଛି ରେଟ୍। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 35 ପଇସା ମହଙ୍ଗା ହୋଇଛି। ରାଜଧାନୀରେ 110 ଟଙ୍କା ପାର କରିଛି ରେଟ୍। ପେଟ୍ରୋଲ 110 ଟଙ୍କା 32 ପଇସା ଓ ଡିଜେଲ 106 ଟଙ୍କା 99 ପଇସାରେ ପହଞ୍ଚିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 109 ଟଙ୍କା 34 ପଇସାରେ ପହଞ୍ଚିଛି। ଡିଜେଲ ଲିଟର ପିଛା 98 ଟଙ୍କା 7 ପଇସାକୁ ବୃଦ୍ଧି ପାଇଛି। ମୁମ୍ବାଇରେ ପେଟ୍ରୋଲ 115 ଟଙ୍କା 15 ପଇସା ଓ ଡିଜେଲ 106 ଟଙ୍କା 23 ପଇସା ଛୁଇଁଛି। ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଛନ୍ତି ଖାଉଟି। ଆନ୍ତର୍ଜାତିକ ବଜାରରେ ଦର ବୃଦ୍ଧି ଓ ଦେଶରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଟିକସ ତୈଳ ଦର ବୃଦ୍ଧିର ଦୁଇଟି ପ୍ରମୁଖ କାରଣ ବୋଲି କୁହାଯାଉଛି। ଏହା ସହ ଟିକସ ଲାଗୁଛି, ତେଣୁ ଆଗକୁ ବି ଦର ବଢ଼ିବା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, କିଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି, ଲୋକମାନେ କେତେ ଅସନ୍ତୋଷ ଜାହିର କରୁଛନ୍ତି, କାହିଁକିନା 110 ଟଙ୍କା ଆଜିର ଦିନରେ ଟପି ଯାଇଛି ପେଟ୍ରୋଲ।
47 ପଇସା ଏବଂ ଡିଜେଲ ରହିଛି 107 ଟଙ୍କା 33 ପଇସା। ଗତକାଲି ଆମେ ଯଦି ଦେଖିବା, ପେଟ୍ରୋଲ ଥିଲା 110 ଟଙ୍କା 32 ପଇସା ଏବଂ ଡିଜେଲ ଥିଲା 106 ଟଙ୍କା 94 ପଇସା। ଅର୍ଥାତ୍ ଆମେ ଯଦି ଆଜିର ଦେଖିବା, ଯୋଉ ପାଖାପାଖି 35 ପଇସା ବଢିଛି ପେଟ୍ରୋଲ ଏବଂ ଡିଜେଲ ପାଖାପାଖି 49 ପଇସା ବଢିଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା କି ଗୋଟେ ଯୋଉମାନେ ଆସୁଛନ୍ତି ତେଲ ପକେଇବା ପାଇଁ ତାଙ୍କୁ ବାଧୁଛି, କାରଣ ଯୋଉପରି ଭାବରେ ତେଲ ଦର ଆକାଶ ଛୁଆଁ ରହିଛି, ତ ନିଶ୍ଚିତ ରୂପରେ ବାଧୁଛି। ତ ଆମେ କିଛି ପ୍ରତିକ୍ରିୟା ନେଇଯିବା। ଆମେ ଗୋଟେ ପେଟ୍ରୋଲ ପମ୍ପରେ ଅଛୁ, ଯୋଉ ମ୍ୟାନେଜର ଆମ ସହିତ ଯୋଡି ହେଇ ଅଛନ୍ତି। ଆଜ୍ଞା ସାର୍, ଆଲୋଚନାକୁ ସ୍ୱାଗତ କରିବି। ସେପରି ଭାବରେ ପେଟ୍ରୋଲ ରେଟ୍ ବଢୁଛି, ତ ନିଶ୍ଚିତ ଭାବରେ ଗୋଟେ ଖାଉଟି ମାନେ ଅସନ୍ତୋଷ ପ୍ରକାଶ କରୁଥିବେ।
ଆଜ୍ଞା, ପ୍ରତ୍ୟେକ ଦିନ ତ ଆଜିର ଦର ବୃଦ୍ଧିକୁ ନେଇ ଟମାଟୋ ପଞ୍ଚମ ଦିନରେ ଆଜି ପହଞ୍ଚିଲା। ଗ୍ରାହକମାନେ ସବୁବେଳେ ସନ୍ତୋଷ।
ସାର୍, ଆପଣଙ୍କ ପେଟ୍ରୋଲ ପମ୍ପରେ କେତେ ରେଟ୍ ଅଛି ଆଜି?
ଆଜି ଆମର ଟ୍ରେନ୍ ପେଟ୍ରୋଲଟା ଅଛି 110 ଟଙ୍କା 67 ପଇସା। ଏକ୍ସଟ୍ରା ପ୍ରିମିୟମଟା ଅଛି 114 ଟଙ୍କା 87 ପଇସା। ଆଉ ଡିଜେଲଟା ଅଛି 107 ଟଙ୍କା 33 ପଇସା।
ସାର୍, ଗୋଟେ ଖାଉଟି ମାନେ ଅସନ୍ତୋଷ ପ୍ରକାଶ କରୁଥିବେ।
ହଁ, ରେଟ୍ କଣ ଏତେ ବଢିଲା, ତେଲ ପକେଇ ହଉନି। ଆମର ସେଲ୍ ହାମ୍ପର ହବାର ଲାଗିଛି।
ସେଲ୍ ବି ହାମ୍ପର ହଉଛି। ନିଶ୍ଚିତ ଭାବରେ ଦୀପ୍ତି, ସେଲ୍ ମଧ୍ୟ ହାମ୍ପର ହଉଛି। ଯଦି କହିବା, ଯେପରି ଭାବରେ ପୂର୍ବ ଭଳି ଯେପରି ଭାବରେ ଗାଡି ଆସୁଥିଲା, ସେତିକି ଗାଡି ଆସୁନାହାନ୍ତି ତେଲ ପକେଇବା ପାଇଁ। ତ ଆପଣ ଆଉ କିଛି ଚିତ୍ର ଦେଖିବା ପାଇଁ ଚାହିଁବେ, କିଛି ପ୍ରତିକ୍ରିୟା
ଆମେ ତମାମ ଚିତ୍ର ଦେଖିପାରୁଛୁ। ପେଟ୍ରୋଲ ପମ୍ପରେ ଆପଣ ଉପସ୍ଥିତ ଅଛନ୍ତି, ଯାହା ଚିତ୍ର ଆପଣ ଦେଖାଉଛନ୍ତି ନିହାତି ଭାବରେ ଅସନ୍ତୋଷ ଜାହିର କରୁଛନ୍ତି ଲୋକମାନେ। 110 ଟଙ୍କା ଯେତେବେଳେ ଟପିଛି, ନିହାତି ଭାବରେ ସମସ୍ତଙ୍କ ପକେଟକୁ ଇଏ ବାଧୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ ଆମକୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।